ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ବାବାଙ୍କର, ଜଗନ୍ନାଥଙ୍କର ଏବଂ ହନୁମାନଜୀଙ୍କର ଆଶୀର୍ବାଦ ନେଇ ଆମେ ନମିନେସନ କରିବା ପାଇଁ ବାହାରୁଛୁ ଏବଂ ଯେଉଁଭଳିଆ ଭାବରେ କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କର ବର୍ଷା ହେବା ସତ୍ତ୍ୱେ ବି ଉଚ୍ଛ୍ୱାସରେ ସେ ବର୍ଷାରେ ଓଦା ହେଇକିରି ଯିବା ପାଇଁ ଯେଉଁଭଳିଆ ଭାବରେ ରାସ୍ତାରେ ଛିଡ଼ା ହେଇଛନ୍ତି, ସେ ନିଶ୍ଚିତ ଆପଣମାନେ ତା ଦେହରୁ ଅନୁଭବ କରିପାରିବେ ଯେ ପାରାଦୀପରେ ଏଥର ପରିବର୍ତ୍ତନ ନିଶ୍ଚିତ ଆସିବ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ନିଶ୍ଚିତ ପ୍ରତିଯୋଗିତା ହୁଏ ନିର୍ବାଚନରେ, କିନ୍ତୁ ଆମେ ଯେଉଁ ମୁଦ୍ଦା ନେଇକି ଲୋକଙ୍କ କତିକି ଯାଇଛୁ, ଗତ 18 ବର୍ଷ ହେଲା ବିଜେଡି ସରକାର ସେସବୁ ଜିନିଷ କରିପାରି ନାହାନ୍ତି, ଲୋକ ସେଟା ଅନୁଭବ କରିସାରିଛନ୍ତି। ତ କିଏ ପ୍ରତିଦ୍ୱନ୍ଦ୍ୱିତା କରୁଛି ସେଟା ମୋ ପାଇଁ ବଡ଼ କଥା ନୁହଁ। ଲୋକଙ୍କର ମୁଦ୍ଦା, ଲୋକଙ୍କ ପାଇଁ କାମ କରିବାର ଅଛି ଏବଂ ମୋ ଫୋକସ୍ ସମ୍ପୂର୍ଣ୍ଣ ଲୋକମୁଖୀ କାମ କରିବା ପାଇଁ ଏବଂ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ ଏବଂ ସେଇ ଜିନିଷ ବିଷୟରେ ଆମେ କହୁଛୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଇଏ ସିଟ୍ଟି ଦଖଲ କରିବା ପାଇଁ ଯାଉଛି।